ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଡିବାଲପାଡୁ ଗାଁରେ ଐତିହାସିକ ଜାହାଜ ପଡ଼ିଆଠାରେ ବ୍ଲକସ୍ତରୀୟ ଜୟ ବଜରଙ୍ଗବାଲି କ୍ରିକେଟ ଟୁର୍ନାମେଣ୍ଟ ଶୁଭ ଉଦ୍ଘାଟିତ ହୋଇଯାଇଛି। କାଲି ପ୍ରଥମ ଦିନରେ ଖେଳର ବାଘଡଙ୍ଗର କାମଟଣା ମଧ୍ୟରେ ପ୍ରାରମ୍ଭିକ ହୋଇଥିଲା ଉଦ୍ଘାଟନୀ କାର୍ଯ୍ୟକ୍ରମ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଲ୍ୟାଣସିଂହପୁର ବ୍ଲକର ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ତଥା ବରିଷ୍ଠ ବିଜେଡି ନେତା ମାଧବ ରାଓ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଯୋଗେନ୍ଦ୍ର ୱାର୍ଡ, ଜଣାଶୁଣା କଳାକାର ସୁପ୍ରୀତ ସନ୍ତୋଷଙ୍କ ସହ ବିଭିନ୍ନ ଯୁବ ନେତା ମଧ୍ୟ ଉପସ୍ଥିତ ଥିଲେ। ଏହି ଖେଳ 10 ଓଭର ମଧ୍ୟରେ ହୋଇଥିବା ବେଳେ ସମୁଦାୟ 32ଟି ଟିମ୍ ଭାଗ ନେଇଥିଲେ। ବିଜେତା ଟିମ୍କୁ 12,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କ୍ରିକେଟ ଟୁର୍ନାମେଣ୍ଟକୁ ଦେଖିବା ପାଇଁ ପାଖ ଅଞ୍ଚଳରେ ଥିବା କ୍ରୀଡ଼ାପ୍ରେମୀ ଭିଡ଼ ଜମାଇଥିଲେ। କଲ୍ୟାଣସିଂହପୁର ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କାମେଶ ପ୍ରାସ୍କା ଗାଁର ୱାର୍ଡ଼ ମେମ୍ବର ବି, 4 ନମ୍ବର ୱାର୍ଡ଼ ମେମ୍ବର। ଜାହାଜ ପଡ଼ିଆରେ ଆଜି ରବିବାର 24 ତାରିଖ ଉଦ୍ଘାଟନ କରାହେଲା। ଆମର ଶ୍ରୀ ZP sir, Shri Madhav sir and ପୂର୍ବତନ ଚେୟାରମ୍ୟାନ୍ ଯୋଗେନ୍ଦ୍ର ବାଡ଼କା ଆଣ୍ଡ ଯୁବ ନେତା ସୁନୀଲ ହୁଇକା ଆଉ ଆମ ମିଡ଼ିଆ ଭାଇ ସନ୍ତୋଷ ବାଚ୍ଚା, ସେମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ।
ମୋର ନାଁ ହେଉଛି ଯୋଗେନ୍ଦ୍ର ବାଡ଼କା। ମୁଁ ଏକ୍ସ ଚେୟାରମ୍ୟାନ୍ କଲ୍ୟାଣସିଂହପୁର ପଞ୍ଚାୟତ ସମିତିର। ଆଜି ଯେଉଁ 26 ତାରିଖ ଡିଭେଲପର କ୍ରିକେଟ ଟୁର୍ନାମେଣ୍ଟ ଜାହାଜ ପଡ଼ିଆରେ ଯେଉଁ ଆୟୋଜନ କରିଛନ୍ତି, ସେହି ଉପଲକ୍ଷେ ଆମକୁ ଆମନ୍ତ୍ରିତ କରିଥିଲେ ଆମର ମୁଖ୍ୟ ଅତିଥି ଆମ ବି ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ମାଧବ ରାଓ ବମି ଆମ ଗହଣରେ ମଞ୍ଚାସୀନ ହୋଇଛନ୍ତି ଏବଂ ଆମେ ସେମାନଙ୍କୁ ମେସେଜ ଦେଇଛୁ, କ୍ରୀଡ଼ା ଦ୍ୱାରା ଆମର ଶାନ୍ତି, ପ୍ରେମ ଏବଂ ମୈତ୍ରୀ ଏବଂ ଭାଇ ବନ୍ଧୁ ସାରା ବୃଦ୍ଧି ପାଇବ। ଏହି ଏମୁଖ ରଖି ସେମାନେ ନିଜର ଖେଳ ପ୍ରଗତି କରିବେ ବୋଲି ଆମେ ତାଙ୍କୁ ବାର୍ତ୍ତା ଦେଇଛୁ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।